ସିଏ ମାନୁନି। ସେ ନ ମାନିଲା ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ଆମେ ଧାରଣା ଦେମୁ। କଠିନରୁ କଠିନ ପରିଶ୍ରମ ହେବ ବରଙ୍ଗ ନିଆଁ ଜଳେଇକି ଯିମୁ ଏଠି ବସିକି। ଆମର ନ କଲା ପର୍ଯ୍ୟନ୍ତ ଆମେ ଉଠିବୁନୁ। ଆମର ମାସିକ ଦରମା କରିବ 26,000, ଆମକୁ ଗଭର୍ଣ୍ଣମେଣ୍ଟର ମାନ୍ୟତା ଦେବ, ଆମ ଆଶା ଗୃହ ଦେବ, ଆମର ମୃତ୍ୟୁକାଳୀନ 10 ଲକ୍ଷ ଟଙ୍କା ଦେବ। ଆମର ଯେତିକି କୁହାହେଇଛି, ଯଦି ସେ କିଛି ସେଥିରୁ ପୂରଣ କରିଦେବେ ଆମେ ଉଠିକି ଯିମୁ, ନହେଲେ ଆମେ ଉଠିକି ଯାଉନୁ। ଆମର ଯେଉଁ 18ଟା ଦିଆହେଇଛି, 18ଟା ଆମେ କହୁନୁ, ଆମ ଦରମାଟା ଖାଲି କରିବା ଆମର ଦରକାର। 26,000 ଦରମା କରିଦେଲେ, ଆମର ପେନସନ୍ଟା କରିଦେଲେ ଆମେ ଉଠି ପଳେଇବୁ। ତଥାପି ମା ଭଉଣୀମାନେ ଦେଖ, 2 ଦିନ ହେଲା ବର୍ଷା, ମାନେ ଯେଉଁ କୁହୁଡ଼ିରେ, ମାନେ ବିଶ୍ୱାସ କରିବେନି, କୁହୁଡ଼ିରେ ସବୁ ଚଦର ବ୍ୟାଗ୍ ମୁଣ୍ଡ ପର୍ଯ୍ୟନ୍ତ ଭେଦିଗଲା ଆମର। କୁହୁଡ଼ିରେ ପଡ଼ିଛୁ, ଖରା ତ ଦେଖୁଛ, ଗୋଡ଼ ତାତୁଛି, ଠିଆ ହେଇପାରୁନୁ। ଏଇ କଷ୍ଟରେ ଆମେ ଯଦି ଆସିକିନା ଏଠି ପଡ଼ିକି ରହିଛୁ, ସିଏ ଗୋଟେ ମାଆର ପୁଅ ନୁହନ୍ତି କି? ସେ ଯଦି ଗୋଟେ ମାଆର ପୁଅ ହେଇକିନା ଏଇ ମାଆମାନଙ୍କ ଦୁଃଖକୁ ସିଏ ଯଦି ଆମ ଦୁଃଖଟାକୁ ନ ଶୁଣିବେ, ଆମେ କାହାକୁ କହିମୁ? ଆମେ ତ ତାଙ୍କୁ ଭୋଟ ଦେଇକିନା ଆମେ ତାଙ୍କୁ ଗାଦିରେ ବସେଇଛୁ ନା। ଆମ ପାଇଁ ଯଦି ସେ ଗାଦିରେ ବସିକି ଆମ ପାଇଁ ସେ କାମ ନ କରିବେ, ଆମେ ଆଉ କାହାକୁ ଜଣେଇମୁ? ସିଏ ଯଦି ନିଜେ ଠାକୁର ହେଇକିନା ଆମେ ଠାକୁରଙ୍କୁ ଜଣେଇମୁ, ଠାକୁର ଯଦି ଆମକୁ ସିଏ ଚାପି ଦେମୁ, ଆମେ ସେଇ କଥାଟାକୁ ଆମେ କାହାକୁ ଆଉ ଜଣେଇମୁ? ଆମର ଦୁଃଖ ଶୁଣିବା ଦରକାର। ଆମର ଏତିକି ଅନୁରୋଧ ତାଙ୍କ କତିରେ, ଆମର ମାସିକିଆ 26,000 କରନ୍ତୁ ଦରମା, ଆମ 10 ଲକ୍ଷ ଟଙ୍କା ଆମର ଜନ୍ମ ମୃତ୍ୟୁ ଯେଉଁ ମୃତ୍ୟୁକାଳୀନ 10,000 ଟଙ୍କା କରନ୍ତୁ। ଆମକୁ ପ୍ରତ୍ୟେକ କଥାରେ ମୂଳଦୁଆ କରିଛନ୍ତି, ମାନେ ସ୍ୱାସ୍ଥ୍ୟ ବୀମାରେ ଆମେ ହେଲୁ ମୂଳଦୁଆ। ଆମେ କାମ ଦେଲେ ବାଢ଼ା ପାଇବ, BPO ପାଇବ, ଡକ୍ଟର ପାଇବ, CHO ପାଇବ, NM ପାଇବ, ସମସ୍ତେ ପାଇବ। ଆମ ଦ୍ୱାରା କାମ କରାହେଉଛି। ଜିରୋରୁ କହିବାକୁ ଗଲେ ଜନ୍ମରୁ ଫେରେ ଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ ଆମକୁ କାମ ଦେଉଛି। ଗୋଟେ ଜନ୍ମ ହେବ ଶିଶୁ, ତାକୁ 5 ବର୍ଷ ପର୍ଯ୍ୟନ୍ତ ଟୀକାକରଣ, ଗୋଟେ ହେଉଛି 10 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ଗୋଟେ କୈଶୋର ଅବସ୍ଥାରେ ଆମେ ହେଉଛି ଟେଷ୍ଟ କରୁଛୁ, ମା ହେବା ଯାଏଁ। ହଁ, ଅଛି। ଆମେ ଜନ୍ମରୁ 5 ବର୍ଷ ଗୋଟେ ଶିଶୁ ଜନ୍ମ ହେଲାକୁ ତାକୁ ଟୀକାକରଣ କରାଉଛୁ, 16 ବର୍ଷ ପର୍ଯ୍ୟନ୍ତ ସେ ଛୁଆଟା ଟୀକାକରଣ ହେଉଛି। ତାପରେ 10ରୁ 19 ବର୍ଷ ଗୋଟେ କୈଶୋରୀ ବାଳିକାକୁ ତାକୁ ଆମେ ହେଉଛି ହେମୋଗ୍ଲୋବିନ୍ ସର୍ଟ ଇଏ ତାଙ୍କୁ ବି ଆମେ ହେଉଛି ଦେଉଛୁ।
ଯିଏ ଯେତିକିବେଳେ ଆମେ କରୋନା ଟାଇମ୍ରେ ମାଡ଼ ଖାଇ ପୋଲିସକି ଡାକି ସେମାନଙ୍କ ସାଥିରେ ଲଢ଼େଇ କରି ଗାଁ ଲୋକ ସାଥିରେ ତାଙ୍କୁ ଏକତା ନ କରେଇ ତାଙ୍କ ଜୀବନ ସୁରକ୍ଷା ଦେଇ ଆମ ଜୀବନକୁ ବାଜି ଲଗେଇ କେତେ ଆମେ ଲଢ଼େଇ କରିଥିଲୁ। କ'ଣ ମୋହନ ମାଝୀ ଜାଣିନାହାନ୍ତି? କେତେ ମାତୃ ମୃତ୍ୟୁ ହାର ଅଟକି, ଶିଶୁ ମୃତ୍ୟୁ ହାର ଅଟକି, କିଶୋରୀ ବାଳିକାଠାରୁ ଧରିକି ବର୍ତ୍ତମାନ ବୃଦ୍ଧ ପର୍ଯ୍ୟନ୍ତ ଆମେ ମୂଳରୁ ଶେଷ ପର୍ଯ୍ୟନ୍ତ ଲାଗିଛୁ। କେହି ମଧ୍ୟ ଆମ ଦୁଃଖ ବୁଝିବାର ନାହିଁ ଆଜି ସୁଦ୍ଧା ହେଲା କି ଆମେ ଦରମା ଆକାରରେ ରେଗୁଲାର କରିକି ଦେବାର ନାହିଁ। କାମରେ ଦେଉଛନ୍ତି ଟଙ୍କା, ଯାହା କାମ ବିନା ଅନ୍ୟ ଇଏ ଆକାରରେ କୌଣସି 5,000 କି 3,000 ଦରମା ନାହିଁ। ସବୁ କାମ ବାବଦରେ ଭଲ ଯଦି ହେଇଥାନ୍ତେ, ଆମେ ପରା ଥରେ ଆସିକି ଯାଇଥିଲୁ, କ'ଣ କୌଣସି ବାଟରେ ବଢ଼େଇ ନାହାନ୍ତି, କିଛି କରିବାକୁ ଦେବାର ନାହିଁ। ତାଙ୍କର ବନ୍ଧୁବର୍ଗ କିଏ ହେଲେ ମଧ୍ୟ ଏଇଥିରେ ଡିପାର୍ଟମେଣ୍ଟ ଥିବ କି ନାହିଁ, କିମ୍ବା ସିଏ ଯେଉଁ ଆମେ ଲୋକନିଧି ପ୍ରତିନିଧି କରିକି ଆମେ ଯେଉଁ ଭୋଟ ଦେଇକି ତାଙ୍କୁ ବସେଇଲୁ ରାଜଗାଦିରେ, ସେ ଜଣେ ଗାଁ ଲୋକ, ସେ ଜାଣିନାହାନ୍ତି ସେ କେମିତି ଗାଁରେ କାମ ଚାଲିଛି, କେମିତି କ'ଣ ଜାଣିପାରୁନାହାନ୍ତି। ନବୀନ ସେ ରୁଟି ଖଣ୍ଡେ କୁକୁରକୁ ଦେଲା ଭଳିଆ ସେମିତି ଟିକେ ଟିକେ ସବୁଥରେ ପଇସା ଦେଇ ଜଟେଇ ଆମକୁ କାମ ନେଉଥିଲେ, ତଥାପି ସିଏ ମଧ୍ୟ ରେଗୁଲାର କରୁନାହାନ୍ତି କି ଇଏ ମଧ୍ୟ ଏମିତି ରୁଟି ଖଣ୍ଡକ ମଧ୍ୟ ଟିକେ ମଧ୍ୟ ଜଟେଇବାର ନାହିଁ କି ଭଣ୍ଡେଇ ଚାଲିଛନ୍ତି।
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ। ମୁଁ ଆମର କହିବାର କାରଣ କ'ଣ, ଯେତେବେଳେ ଆଶା ପୋଷ୍ଟିଂ କଲେ ଆମକୁ କହିଥିଲେ ଗୋଟେ କାମ କରିବ, ଆମର କେନ୍ଦ୍ର ସରକାର କରିଥିଲେ, କହିଥିଲେ ତୁମେ ମେଡ଼ିକାଲ ଯିବ, ଖାଲି ଡେଲିଭରି ନେଇକରି ଯିବ। ଏବେ 64ଟା କାମ ଦେଲାଣି। ଯଦି 64ଟା କାମ ଦେଉଛୁ, ଏ 10, 20, 30ରେ ଆମ ପେଟ କେବେ ପୋଷି ହେବ କି? ଆପଣମାନେ ଚାହୁଁଛନ୍ତି ଦେଖ ମୋଦି ଯେଉଁମାନେ MLA ହେଉଛନ୍ତି କି ଭଲ ମନ୍ଦ ହେଉଛନ୍ତି ତାଙ୍କ ଘର ଦ୍ୱାର ଦେଖ। ଆମେ ବି ଚାହୁଁଛୁ ଆମ ପିଲାକୁ ଆମେ ଭଲ ପାଠ ପଢ଼ାଇବୁ, ଭଲ ଖଣ୍ଡେ ପିନ୍ଧିବାକୁ ଦେବୁ, କିନ୍ତୁ ଆମେ ଏତିକି କରିପାରୁନୁ। ଘର ଖଣ୍ଡେ ଯଦି କରୁଛୁ ଇନ୍ଦିରାଆବାସ ବି ମିଳୁନି, ଘର ଖଣ୍ଡେ କରୁଛୁ ପ୍ରାଇଭେଟ୍ ଲୋନ୍ କରିକି ଲୋନ୍ କରି କରୁଛୁ, ତା ଦେହରେ 26-30% ଆମର ଯେଉଁ ସୁଧ ଦେଉଛୁ। ତାର ନବୀନ ସରକାର ଥିଲେ ଅଳ୍ପ ବହୁତ ଶୁଣୁଥିଲେ, କିନ୍ତୁ ମୋହନ ମାଝୀ ଟୋଟାଲ୍ ଆମ କଥା ଶୁଣୁନାହାନ୍ତି। ଏବେ କହୁଛନ୍ତି ଆମେ ତୁମକୁ ଚିହ୍ନିନୁ। ତାହେଲେ ଚିହ୍ନିନୁ, ଯେଉଁ ଅକ୍ଟୋବର ମାସରେ ଯେଉଁ ବାତ୍ୟା ହେଇଥିଲା କେନ୍ଦ୍ରାପଡ଼ାର ଯେଉଁ ଆଶା ଜଣେ ବୃଦ୍ଧ ମହିଳାକୁ କାନ୍ଧରେ ବସେଇକି ନେଇକି ଯାଇଥିଲା, ମୋହନ ମାଝୀ ନିଜେ ଫୋନ୍ କରିଥିଲା ଆଶା ଦିଦିକି, ଆଶା ଦିଦି ଆମେ ତୁମକୁ ଟିଭିରେ ଦେଖିଲୁ, ତୁମେ ଭଲ କାମ କରୁଛ, ଅମକ କରୁଛ, ସମକ କରୁଛ। ପୁଣି ସିଏ କିଏ? ଆମ ଭଉଣୀ ଭିତରୁ ଜଣେ ନା ନାହିଁ? 5 ବର୍ଷ କି 3 ବର୍ଷ ପୂର୍ବରେ ଯେଉଁ ମୋଦି ସରକାର ଯାଇଥିଲେ କଳାହାଣ୍ଡି ନା କେଉଁ ଜିଲ୍ଲାକୁ ଯାଇଥିଲେ, ସେ ଯେଉଁ ଆଶା ଦିଦିକି ଯମୁନା ମଣିକି ମୁଣ୍ଡିଆ ମାରିଥିଲେ, ସିଏ କିଏ? ସେ ସେଇ ଆଶା ଦିଦି।
ତ ତାଙ୍କୁ ପ୍ରଧାନମନ୍ତ୍ରୀ ଚିହ୍ନିଦେଲେ, ଆକୁ ମୋହନ ମାଝୀ ଚିହ୍ନିଲେ, ତାହେଲେ ଆମେ କିଏ? ତା ମାନେ ଆମ ଓଡ଼ିଶା ଭିତରେ 2 ଜଣ ହିଁ ଆଶା ଦିଦି। ଏଇଟା କ'ଣ ପାଇଁ ସେ କହୁଛନ୍ତି ଆମକୁ ଚିହ୍ନି ପାରୁନାହାନ୍ତି? ଯେପର୍ଯ୍ୟନ୍ତ ସେ ନ ଚିହ୍ନିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଉଠିବୁ ନାହିଁ। ନହେଲେ ଆମେ ଏଠୁ ମରିଯାଉ କି ଯାହା ବି ହଉ, ଯଦି ମଲୁ ଆମ ପରିବାରର ଦାୟୀ, ଆମ ପରିବାରର ଭରଣ ପୋଷଣ ସେମାନେ କରିବେ, ମରିବାର ଦାୟୀ ବି ସେମାନେ ହେବେ। ନାଇଁ, ଆମର ନବୀନ ପଟ୍ଟନାୟକ ଭଲ ଥିଲେ, ଯାହା ବି ଅଳ୍ପ ବହୁତ ଦୁଃଖ ଶୁଣୁଥିଲେ, ସେମାନେ ରାତିରେ ଆସିକି ଦେଖୁଥିଲେ। କିନ୍ତୁ ଆମେ କାଲି ଯେଉଁ କୁହୁଡ଼ି କାକରେ ଶୋଇଲୁ, ଆମ ପାଇଁ କିଛି ନାହିଁ, କିଛି କେହି ଆସିନାହାନ୍ତି ନା ଦେଖିନାହାନ୍ତି ଆମେ କେଉଁଠି ଶୋଇଲୁ, କ'ଣ କଲୁ। ଆମକୁ ଜଗିକି ରହୁଥିଲେ ନବୀନ ପଟ୍ଟନାୟକ ଭଳି, କିନ୍ତୁ ମୋହନ ମାଝୀ ଭଳିଆ କିଛି ନାହିଁ।